ଲୋକଙ୍କ ପାଇଁ ହେଉଛି ଅଭିଯୋଗ ଶୁଣାଣି, ହେଲେ ଉପସ୍ଥିତ ରହୁନାହାନ୍ତି ବାବୁ। ହାଜିରା ପକାଇ ବାବୁ ଛୁ ମାରୁଛନ୍ତି। ଏଭଳି ଏକ ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ତହସିଲରେ। ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିରରେ ନିଜେ ଉପସ୍ଥିତ ନାହାନ୍ତି ଜିଲ୍ଲାପାଳ। ବାବୁ ଆସି 15ରୁ 20 ମିନିଟ୍ ରହୁଛନ୍ତି, ତା ପରବର୍ତ୍ତୀ ସମୟରେ ଚାଲି ଯାଉଛନ୍ତି। ଯାହା ଖବର ରହୁଛି କି ଆଜି କିଶନନଗର ତହସିଲ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। 19ଟି ପଞ୍ଚାୟତକୁ ନେଇ କଟକ ଜିଲ୍ଲା କିଶନନଗର ତହସିଲ ଗଠିତ। ଜନଶୁଣାଣି ଶିବିର ପାଇଁ ଜିଲ୍ଲାପାଳଙ୍କଠୁ ନେଇ ବିଭିନ୍ନ ବିଭାଗର ଅଧିକାରୀ ସମସ୍ତେ ପହଞ୍ଚିଥିଲେ। ତହସିଲ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ସମୟରେ ସବୁ ଅଧିକାରୀ ପହଞ୍ଚିଥିଲେ। ହେଲେ ଅଭିଯୋଗକାରୀ କେହି ନ ଆସିବାରୁ ମାତ୍ର 15ରୁ 20 ମିନିଟ୍ରେ ଶିବିର ଛାଡ଼ି ଚାଲିଯାଇଥିଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ପରେ ଅତିରିକ୍ତ ଜିଲ୍ଲାପାଳ କମଲଜିତ ଦାସ ଏବଂ ଉପଜିଲ୍ଲାପାଳ ସ୍ମୃତିରଞ୍ଜନ ଦେଓ ଜନଶୁଣାଣି ଶିବିରରେ ଅଭିଯୋଗକାରୀଙ୍କର ସମସ୍ୟାକୁ ଶୁଣିଥିଲେ। ତେବେ ଜନଶୁଣାଣି ଶିବିର ହେଉଥିବା ନେଇ ଲୋକଙ୍କୁ ସଠିକ୍ ଭାବରେ ସୂଚନା ଦିଆଯାଇ ନଥିବାରୁ ଲୋକେ ଠିକ୍ ସମୟରେ ପହଞ୍ଚି ନଥିବା କୁହାଯାଉଛି। 19ଟି ପଞ୍ଚାୟତରୁ ମାତ୍ର 41 ଜଣ ନିଜର ସମସ୍ୟା ନେଇ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ଏ ସମ୍ବନ୍ଧରେ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
40ଟା ଅଭିଯୋଗ ଆସିଥିଲା, ତା ଭିତରେ ବ୍ୟକ୍ତିଗତ ଅଭିଯୋଗ ଥିଲା, ସାମୂହିକ ଅଭିଯୋଗ ବି ଥିଲା। 15ଟା ତତ୍କ୍ଷଣାତ୍ ସେଇଠି ରିଜଲ୍ୟୁସନ୍ କରିଛୁ। ତ କିଛି ଅଭିଯୋଗ ନାହିଁ, ମୁଁ ଏଇଟା ଜାଣିଲି, ଆମେ ଦେଖିବା ଏବେ ନେକ୍ସଟ ଟାଇମ୍। ଲେବୁଲରେ ବି ଗ୍ରିଭାନ୍ସ ଚାଲିଛି ନା, ପଞ୍ଚାୟତରେ ବି ଗ୍ରିଭାନ୍ସ ଚାଲିଛି ଆଜି।
ଏ ସମ୍ବନ୍ଧରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ଲୋକଙ୍କର ଜନଶୁଣାଣି ଶିବିର ବିଷୟରେ ପୂର୍ବରୁ ସୂଚନା ଦିଆଯାଇ ନଥିଲା? ଇଏ ହେଉଛି ଏଭଳି ଏକ ପ୍ରଶ୍ନ ଯାହାକୁ ନେଇ ବର୍ତ୍ତମାନ ସମୟରେ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ଜନଶୁଣାଣି ଶିବିର ବିଷୟରେ ଲୋକଙ୍କୁ ଜଣାଇବା କାହାର ଦାୟିତ୍ୱ ବା କାହାର କାମ? କାହିଁକି ଶିବିର ଛାଡ଼ି ପଳାଇଥିଲେ ଜିଲ୍ଲାପାଳ? କାହିଁକି ସେଠି ଉପସ୍ଥିତ ନଥିଲେ? ଲୋକଙ୍କର ସମସ୍ୟା ଶୁଣିବା ପାଇଁ କ'ଣ ଅପେକ୍ଷା କରିପାରିନଥିଲେ ଇଏ ବାବୁ ଜଣକ? ଲୋକଙ୍କର ଜିଲ୍ଲାପାଳ ନା ଜିଲ୍ଲାପାଳଙ୍କ ପାଇଁ ଲୋକ? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଯେତେବେଳେ ଜନଶୁଣାଣି କରାଯାଉଛି କିନ୍ତୁ ବାବୁଙ୍କର ଦେଖା ନାହିଁ, କେବଳ ହାଜିରା ପକାଇ ବାବୁ ଛୁ ମାରୁଛନ୍ତି। କାହିଁକି ଲୋକଙ୍କର ଜନଶୁଣାଣି ଶିବିରରେ ପୂର୍ବରୁ ଲୋକଙ୍କୁ ସୂଚନା ଦିଆଯାଇନଥିଲା? ଲୋକଙ୍କୁ ଜଣାଇବା କାହାର ଦାୟିତ୍ୱ ବା କାହାର କାମ? ଇଏ ତମାମ ପ୍ରଶ୍ନ ଉଙ୍କି ମାରୁଛି।